ସୋର ଅନନ୍ତପୁର ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦେ।ଳନ। ଅନନ୍ତପୁର ଡାକ୍ତରଖାନା ଉପରେ ୮ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘଦିନ ଧରି ଜଣେ ମାତ୍ର ଡାକ୍ତର କାର୍ଯ୍ୟ କରୁଛନ୍ତି। ଏହାର ପ୍ରତିବାଦରେ ଗତ ୩ ଦିନ ହେଲା ଧାରଣା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ବିଶ୍ବନାଥ ବେହେରା, ବୁଧତ୍ରାମ ପରିଡା ଓ ସମର୍ଥକମାନେ। ଡାକ୍ତରଖାନାରେ ମୌଳିକ ସମସ୍ୟା, ପାନୀୟ ଜଳ, ପରିମଳ, ଆଲୋକ, ନର୍ସ ନିଯୁକ୍ତି, ଆହୁରି ୨ ଜଣ ଡାକ୍ତର ନିଯୁକ୍ତି, ନିରାମୟ ପାଇଁ ଫାର୍ମାସିଷ୍ଟ ନିଯୁକ୍ତି, ଲେବର ଟେକକ୍ନିସିଆନ ନିଯୁକ୍ତି, ରୋଗୀଙ୍କୁ ମାଗଣା ଖାଦ୍ୟ ଦେବାକୁ ଦାବି କରିଛନ୍ତି ଆନ୍ଦେ।ଳନକାରୀ।
ଗତ ସୋମବାର ନୂତନ ଭାବେ ଡାକ୍ତରଖାନାରେ ଯୋଗ ଦେଇଛନ୍ତି ସୁକାନ୍ତ କୁମାର ସାହୁ। ତେବେ ନିଯୁକ୍ତି ଦେବାର ୨୪ ଘଣ୍ଟା ନ ପୁରୁଣୁ ତାଙ୍କୁ ଅନ୍ୟତ୍ର ଡେପୁଟେସନ ସ୍ବାସ୍ଥ୍ୟ ବିଭାଗ ନେଇଯାଇଥିବାରୁ ସରପଞ୍ଚ ଓ ସମର୍ଥକମାନେ ଡାକ୍ତରଖାନାର କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେଇଥିଲେ। ଧାରଣା ପରେ ନବନିଯୁକ୍ତ ଡାକ୍ତରଙ୍କୁ ସ୍ବାସ୍ଥ୍ୟ ବିଭାଗ ପୁଣି ଅନନ୍ତପୁର ଡାକ୍ତରଖାନାକୁ ଫେରାଇ ଦେଇଥିଲେ। ସେବେଠୁ ବିଭିନ୍ନ ପ୍ରସଙ୍ଗ ନେଇ ଆନ୍ଦେ।ଳନ ଚଳାଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ସମର୍ଥକ।
ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଥିଲା। ତେଣୁ 1995 ପରେ କୁଆଡ଼େ ସେ କାଗଜପତ୍ର ଉଭେଇ ଯାଇଛି, ସେ ଷ୍ଟାଫ୍ ମଧ୍ୟ ଉଭେଇ ଯାଇଛନ୍ତି, ଏଠି ଆଉ କିଛି ନାହିଁ। ତେଣୁ ରାତି ଦିନ କି ତାଲା ପଡ଼େ। ଆମେ ଏଇ ଗଣଧାରଣାରେ ବସିଛୁ। ଆଗାମୀ ଦିନରେ ସିଏସ୍ସିର ପ୍ୟାଟର୍ନ ଅନୁଯାୟୀ ଯଦି ଷ୍ଟାଫ୍ ନ ଦିଅନ୍ତି, ତାହେଲେ ଏ ଧାରଣା ଆଗକୁ ବଢ଼ିବ।